ବିଶିଷ୍ଟ ଚିତ୍ରଶିଳ୍ପୀ ବୃନ୍ଦାବନ ମହାରଣା ଏକକ ଚିତ୍ରକଳା ପ୍ରଦର୍ଶନୀ ସିମ୍ଫୋନି ଅଫ୍ କଲର୍ସ ବଡ଼ ବଜାରସ୍ଥିତ ଓଡ଼ିଶା ଲଳିତ କଳା ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀରେ ଆଜି ଉଦ୍ଯାପିତ ହୋଇଯାଇଛି। ଏହି ପ୍ରଦର୍ଶନୀକୁ କମାଣ୍ଡେଣ୍ଟ ଅଫ୍ CRPF Achyutananda Bastia ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଉଦ୍ଯାପନ କରିଛନ୍ତି। ଅନାମିକା ମହାରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ଫର୍ମର Director of Punjab National Bank Bikash Narayan Mishra ଏବଂ ଶ୍ରୀମତୀ ସବିତା ତ୍ରିପାଠୀ ସମ୍ମାନିତ ଅତିଥି ହେଲେ। ଏହି ଅବସରରେ ପ୍ରମୁଖ ସାମ୍ବାଦିକ ପ୍ରଫୁଲ୍ଲ ଦାସ, ନରେଶ ସେଠ, ଶଙ୍କର ବେହେରା, ଅଜୟ ନାଥ, ଗୌତମ ମିଶ୍ର, ସତ୍ୟଜିତ ମହାପାତ୍ର, ସଞ୍ଜୀବ ପାଣିଗ୍ରାହୀ, ଚୈତନ୍ୟ ନାୟକ, ପ୍ରୀତି ସୁନାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିଳ୍ପୀ ଶ୍ରୀ ମହାରଣା ଉତ୍ସବକୁ ସଞ୍ଚାଳନ କରିଥିବା ବେଳେ ଚିତ୍ରଶିଳ୍ପୀ ସରୋଜ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଗ୍ୟାଲେରୀ ଇନଚାର୍ଜ ବିଦ୍ୟାପତି ପ୍ରଧାନ। ଏହି କାର୍ଯ୍ୟକ୍ରମରେ 100ରୁ ଅଧିକ ଚିତ୍ରକଳା ପ୍ରଦର୍ଶିତ ହୋଇଥିଲା। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଏକେ ନ୍ୟୁଜ୍।